ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ସରସ୍ୱତୀ ଜ୍ଞାନ ମନ୍ଦିରରେ ରହୁଛି ଆପଣଙ୍କର ଭ୍ୟାକେନ୍ସି। ଏଥିରେ ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଟିଚିଂ ସହିତ ଆପଣ ଯଦି ଟିଚର୍ ହେବାକୁ ଚାହୁଁଛନ୍ତି, ଟିଚର୍ ହେଇପାରିବେ ଏବଂ ନନ୍ ଟିଚିଂ ଯେଉଁଟା ରହୁଛି, ଅଲଗା ଅଦର ପୋଷ୍ଟ ସେଥିରେ ରହୁଛି ଆପଣମାନଙ୍କ ପାଇଁ। ଯେଉଁଟାକି ଆପଣ ଯଦି 10th କେବଳ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। +2 ପାସ୍ କରିଥିଲେ ଆବେଦନ କରିପାରିବେ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିଲେ ଆବେଦନ କରିପାରିବେ। ଯେଉଁଟାକି ଆପଣ ଭୁବନେଶ୍ୱରରେ ରହିବ, ଆପଣଙ୍କ ନିଯୁକ୍ତି ରହିବ ଭୁବନେଶ୍ୱର। ଶେଷ ତାରିଖ ରହୁଛି 7/3/2020। ଆପଣମାନେ ଚାହୁଁଛନ୍ତି ଏ ଜବ୍ଟି ଆବେଦନ କରିବା ପାଇଁ, ତାହେଲେ ନିଶ୍ଚିତ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସବୁକିଛି ବୁଝିପାରିବେ ଏବଂ ଜବ୍ଟା ଆବେଦନ କରିପାରିବେ। ଆଉ ଗୋଟେ କଥା, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ମଷ୍ଟ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଯଥାସମ୍ଭବ ଯେତେ ପାରୁଛନ୍ତି ଆପଣ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରିବ ଏବଂ ସମସ୍ତେ ଗୋଟେ ଜବ୍ର ଆଶା, ଜବ୍ଟେ ପାଇବାରେ ଗୋଟେ ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ, ଯେଉଁଟାକି ରହୁଛି ସରସ୍ୱତୀ ଜ୍ଞାନ ମନ୍ଦିର ହାଇସ୍କୁଲ ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ରହୁଛି ଗିରିନାଙ୍ଗପୁଟ ମେଧାଶାଲ, ଭୁବନେଶ୍ୱର, ଯେଉଁଟାକି ରହୁଛି। ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛି, ଆପଣ ମୋବାଇଲ ନମ୍ବର କଣ୍ଟାକ୍ଟ କରି ବୁଝିପାରିବେ। ଯେଉଁଟାକି ସିଟି କ୍ୟାମ୍ପସ୍ ରହୁଛି ସରସ୍ୱତୀ ବିଦ୍ୟା ମନ୍ଦିର, ଏଫ୍ ଏମ୍ ନଗର, ବରମୁଣ୍ଡା, ଭୁବନେଶ୍ୱର, ଏଇଠାରେ ଆପଣଙ୍କର ରହିବ। ଅର୍ଜେଣ୍ଟ ରିକ୍ୱାୟାର୍ଡ଼ ଅଛି, ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ। ଆପଣ ପୋଜିସନ୍ କଥା ଦେଖିବା, ସିନିୟର ଲେକ୍ଚର ପାଇଁ ରହିଥିବା ପଦବୀ ରହିଛି, ଯେଉଁଟାକି ଏମ୍ଏସ୍ସି, ଏମ୍ଫିଲ୍ କିମ୍ବା ପିଏଚ୍ଡି କରିଥିଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଦରକାର minimum 10 year. Lecturer or residential lecturer in physics or chemistry, math, botany, zoology, IT, English, Odia, ଏମିତି ବହୁତ ପ୍ରକାର ରହିଛି ଆପଣଙ୍କର ଲେକ୍ଚର ପଦବୀ ପାଇଁ। ଯେଉଁଠି ଆପଣମାନେ ଏମ୍ଏସ୍ସି କିମ୍ବା ଏମ୍ଏ କିମ୍ବା ଏମ୍ଫିଲ୍ କରିଛନ୍ତି, ତାହେଲେ ଆବେଦନ କରନ୍ତୁ। ମିନିମମ୍ 5 ଇୟର୍ ରିକ୍ୱାରମେଣ୍ଟ ମାଗୁଛି ଏକ୍ସପିରିଏନ୍ସ, ଯେଉଁଟା ଏକ୍ସପିରିଏନ୍ସ ମାଗୁଛି। ଚିଫ୍ ଆକାଉଣ୍ଟାଣ୍ଟ ଅଫିସର ଯେଉଁଟା ରହିଛି, BCom with experience in accountant keeping Tally, cash, ଯେଉଁଟାକି ମିନିମମ୍ ରହୁଛି 3 ଇୟର୍ ଏକ୍ସପିରିଏନ୍ସ। ରିସେପସନାଲିଟି ରହୁଛି ଫିମେଲ୍ ମାନଙ୍କ ପାଇଁ, ଯେଉଁଟାକି ଗ୍ରାଜୁଏସନ୍ ରହୁଛି, ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ହସ୍ପିଟାଲ ସରି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି ମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଗ୍ରାଜୁଏସନ୍ ଦରକାର, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ୱାର୍ଡେନ୍ ଯେଉଁଟା ରହୁଛି ମେଲ୍ କିମ୍ବା ଫିମେଲ୍, ଡ୍ରାଇଭର ପଦବୀ ପାଇଁ ମଧ୍ୟ ରହୁଛି, କୁକ୍ ରହୁଛି, ସୁଇପର ରହୁଛି। ଏମିତି ଆପଣଙ୍କର ମିନିମମ୍ ରହୁଛି 10th pass, having well behaviour, ଠିକ୍ ବିହେଭିୟର ଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ ରହୁଛି 5 ଇୟର୍ ଏକ୍ସପିରିଏନ୍ସ। ସାଲାରୀ, ଯଦି ଏକ୍ସପିରିଏନ୍ସ ନାହିଁ ତାହେଲେ ମଧ୍ୟ ଆବେଦନ କରିପାରିବେ। ଡିଟେଲ୍ସ ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କରି ବୁଝିପାରିବେ, ଯେଉଁଟାକି salary based in the marketing according to experience and performance. Candidate are advised to send their CV or resume, ଯେଉଁଟାକି ଆପଣ CV ଆଉ ରିଜ୍ୟୁମ୍ ଆପଣ ପଠାଇ ପାରିବେ, ଯେଉଁଟାକି ହାର୍ଡ଼ କପି ରହୁଛି, ଆପଣ ଏଇ ଇମେଲ୍ ଆଡ୍ରେସ୍ରେ ପଠାଇ ପାରିବେ, ଯେଉଁଟାକି ୱିଦିନ୍ 10 ଡେଜ୍। ଶେଷ ତାରିଖ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣ ଏଇ ସମୟ ଭିତରେ ଆପଣ କ'ଣ କରିବେ, ଏଇ ଡିଟେଲ୍ ଜିନିଷ ବୁଝିକି ତାହେଲେ ଆବେଦନ କରନ୍ତୁ। ନିଶ୍ଚିତ ଗୋଟେ ଭଲ ଜବ୍ଟେ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ରହୁଛି ସରସ୍ୱତୀ ଜ୍ଞାନ ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲରେ ଆପଣ ନିଯୁକ୍ତିରେ ପାଇପାରିବେ। ଯଦି ଆପଣ କିଛି ବି ଡାଉଟ୍ ରହୁଛି, ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବେ। ଯଦି କିଛି ରିକ୍ୱାରମେଣ୍ଟ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ଟେଲିଗ୍ରାମ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି। ଏଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଡେଲି ଆପଣମାନଙ୍କର ନୂଆ ନୂଆ ଅପଡ଼େଟ୍ ଆପଣ ୟୁଟ୍ୟୁବ୍ର ଯେଉଁ ରହୁଛି କମ୍ୟୁନିଟି ପୋଷ୍ଟ, ସେଥିରେ ଆମେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଅପଲୋଡ଼ କରୁଛୁ। ଯଦି ଆପଣମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚିତ କରେଣ୍ଟ ଆଫେୟାର ଗୁଡ଼ିକ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ସାହାଯ୍ୟ ହେବ। ରହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣମାନେ ସାଙ୍ଗସାଥିକି ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।